ପୁରୀ ଆନନ୍ଦ ବଜାରରେ ଅଣସୁଆର ମହାପ୍ରସାଦ ବିକ୍ରିରେ ଲାଗିବ କଟକଣା। ଆନନ୍ଦ ବଜାରରେ ଅଣସୁଆର ମହାପ୍ରସାଦ ବିକ୍ରିରେ ଲାଗିବ କଟକଣା। କେବଳ ସ୍ୱତଲିପି ସ୍ୱୀକୃତ ସୁଆର ମହାସୁଆରକୁ ମହାପ୍ରସାଦ ବିକ୍ରି ପାଇଁ ମିଳିବ ଅନୁମତି। ଆଉ ଏଥିସହିତ କେବଳ ତାଲିକା ଅନୁସାରେ ବୋଝିଆଙ୍କୁ ମିଳିବ ଅନୁମତି। ଗତକାଲି ହିଁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସହ ପୁରୀ ଏସ୍ପି ଡକ୍ଟର କେ ବିଶାଲା ସିଂଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଆଉ ଏହା 3 ଦିନ ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମହାପ୍ରସାଦ ବିକ୍ରିକୁ ନେଇ ଦିନକୁ ଦିନ ବିବାଦ ତୀବ୍ର ହେବାରେ ଲାଗିଛି। ଆଉ ସୁଆର ମହାସୁଆର ନିଯୋଗ ସମ୍ପାଦକ କାଳିଆ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୃତ୍ୟୁ ପରେ ଏ ବିବାଦ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆଉ ସେପଟେ ନିକଟରେ ରୋଷେଇ ଘର ଚୁଲି ଭଙ୍ଗା ଘଟଣା ବି ମନରୁ ଲିଭିନି। ତେଣୁ ମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପୋଲିସ। ପୂର୍ବ ନିଷ୍ପତ୍ତିକୁ କାର୍ଯ୍ୟ କରିବାକୁ ଯାଇ ମହାପ୍ରସାଦ ବିକ୍ରି ପାଇଁ କେବଳ ଶ୍ରୀମନ୍ଦିରର ସ୍ୱତଲିପି ସ୍ୱୀକୃତ ସୁଆରକୁ ଅନୁମତି ଦେବାକୁ ଯାଉଛି। ଏହାଦ୍ୱାରା କେବଳ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବନି, ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ ବୋଲି ଆଶା ପୋଷଣ କରାଯାଉଛି। ପୂର୍ବରୁ କିନ୍ତୁ ଏ ନିଷ୍ପତ୍ତି ଉପରେ ନିଆଯାଇ ସ୍ୱତଲିପି ସ୍ୱୀକୃତ ସୁଆରଙ୍କୁ ସେମାନଙ୍କ ସହ କେଉଁମାନେ ରହିବେ ତାଲିକା ମଗାଯାଇଥିଲା। ଏବେ ପୁନର୍ବାର ଏହି ତାଲିକା ମଗାଯାଇଥିବା ଜଣାପଡ଼ିଛି।